ବନ୍ଧୁଗଣ, ଆମେ ଛିଙ୍କିବା ସମୟରେ ବିଭିନ୍ନ ଧରଣର ଆବାଜ ବାହାର କରୁ, ଆଁ ଛୁ ଏମିତି ନା? ତେବେ ଏହି ଆଁ ଛୁ ଶବ୍ଦଟି କହିଦେବ ଆପଣ କିପରି ସ୍ୱଭାବର ବା ମିଜାଜର। ଛିଙ୍କୁଥିବା ଅବସ୍ଥାରେ ତାହାର ଅଙ୍ଗଭଙ୍ଗୀରୁ ସ୍ପଷ୍ଟ ଜାଣିହେବ ଆପଣଙ୍କର ଚରିତ୍ର। ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଛିଙ୍କରୁ ଜଣାପଡ଼ିବ ଆପଣଙ୍କର ଚରିତ୍ର ଓ ହାନି ଲାଭ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ବନ୍ଧୁଗଣ, ଛିଙ୍କୁଥିବା ବ୍ୟକ୍ତିଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଭଳି ନାଇସ୍ ସ୍ନିଜର ବା ଭଦ୍ର ଭାବେ ଛିଙ୍କୁଥିବା ବ୍ୟକ୍ତି ଗୋଷ୍ଠୀର। ଏଭଳି ଛିଙ୍କୁଥିବା ବ୍ୟକ୍ତିମାନେ ସାଧାରଣତଃ ଭଦ୍ର ହୋଇଥାନ୍ତି। ସେମାନଙ୍କୁ ଛିଙ୍କ ଲାଗିଲେ ସେମାନେ ସାଧାରଣତଃ ଥରଟିଏ ପାଇଁ ଛିଙ୍କିଥାନ୍ତି ଓ ଅନ୍ୟ କେହି ଛିଙ୍କୁଥିବା ସମୟରେ ଦୂରକୁ ଚାଲିଯାଆନ୍ତି। ଏମାନେ ସାଧାରଣତଃ ଉତ୍ତମ ସ୍ୱଭାବର ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସାହାଯ୍ୟ କରିବାକୁ ସଦା ଆଗଭର ଥାଆନ୍ତି। ଦ୍ୱିତୀୟରେ ଆସିବ ଗେଟ୍ ଇଟ୍ ଡନ୍। ତେବେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ବଡ଼ ପାଟିରେ ଛିଙ୍କିଥାନ୍ତି। ସେହିପରି ବ୍ୟକ୍ତିମାନେ ସବୁ କାମ ଖୁବ୍ ଜଲ୍ଦି ଜଲ୍ଦି ଶେଷ କରିବା ସଙ୍ଗେ ସଙ୍ଗେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ଗ୍ରହଣ କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ଭଲ ନେତୃତ୍ୱ ଗ୍ରହଣ କରିବାରେ ପାରଙ୍ଗମ ହୋଇଥାନ୍ତି। ତୃତୀୟରେ ଆସିବ ରାଇଟ୍ ସ୍ନିଜର୍ସ। ଏମାନେ ସବୁ କ୍ଷେତ୍ରରେ ଉତ୍ତମ ବ୍ୟକ୍ତିତ୍ୱ ଗ୍ରହଣ କରିଥାନ୍ତି। ଆହୁରି କେତେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ସବୁବେଳେ ଛିଙ୍କ ସମୟରେ ନିଜ ହାତରେ ଟିସୁ ପେପର କିମ୍ବା ରୁମାଲ ରଖିଥାନ୍ତି। ଏମାନଙ୍କୁ କୁହାଯିବ ରାଇଟ୍ ସ୍ନିଜର୍ସ। ଏମାନେ ସବୁ କଥାକୁ ବେଶ ଦାୟିତ୍ୱ ସହକାରେ ତଥା ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ତା ଛଡ଼ା ସେମାନେ ସବୁ କଥାକୁ ଖୁବ୍ ଭଲ ରୂପେ ଚିନ୍ତା କରିଥାନ୍ତି। ଚତୁର୍ଥରେ ଆସିବ ଏନ୍ଥୁଜିଆଷ୍ଟିକ୍ ସ୍ନିଜର। ଏମାନଙ୍କ ସଂଖ୍ୟା ସଂସାରରେ ସବୁଠାରୁ ବେଶୀ। ଏମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଥାନ୍ତି। ଏମାନେ ଖୁବ୍ ମେଳାପି ସ୍ୱଭାବର ହୋଇଥାନ୍ତି ଓ ଅନ୍ୟକୁ ଖୁବ୍ ଶୀଘ୍ର ପ୍ରଭାବିତ କରିପାରିଥାନ୍ତି। ବନ୍ଧୁଗଣ, ଏବେ ଆଲୋଚନା କରିବା ଛିଙ୍କରୁ ଜାଣନ୍ତୁ ଆପଣଙ୍କର ହାନି ଲାଭ ବା ବାର ଅନୁସାରେ ଛିଙ୍କର ବିଚାର। ପ୍ରଥମେ ଆସିବ ସୋମବାର। ଯଦି ସୋମବାର ଦିନ ପୂର୍ବ ଦିଗକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ଶୁଭ। ପଶ୍ଚିମ ଦିଗକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ଲାଭପ୍ରଦ। ଉତ୍ତର ଦିଗକୁ ଗଲାବେଳେ ଛିଙ୍କ ହେଲେ ତେବେ ଏହାଦ୍ୱାରା ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ସମ୍ଭାବନା ଥାଏ ଏବଂ ଦକ୍ଷିଣ ଦିଗକୁ ଗଲାବେଳେ ଛିଙ୍କ ହେଲେ ତେବେ ଏହା ଅଘଟଣର ସଂକେତ ଦେଇଥାଏ। ଅଗ୍ନିକୋଣ ଓ ବାୟବ କୋଣକୁ ଗଲାବେଳେ ଛିଙ୍କ ହେଲେ ଏହା ହାନିକାରକ ଏବଂ ନୈଋତ୍ୟ କୋଣ ଓ ଈଶାନ୍ୟ କୋଣରେ ଛିଙ୍କ ହେଲେ ଏହା ଶୁଭ ସଂକେତ। ଏବେ ଆଲୋଚନା କରିବା ମଙ୍ଗଳବାର। ମଙ୍ଗଳବାର ଦିନ ପୂର୍ବ ଦିଗକୁ ଯିବା ସମୟରେ ଯଦି ଛିଙ୍କ ହେଲା ତେବେ ଏହା ଶୁଭ ସଂକେତ। ପଶ୍ଚିମ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଘାତଯୋଗର ସଂକେତ ଏବଂ ଉତ୍ତର ବା ଦକ୍ଷିଣ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଶୁଭ ଫଳର ସଂକେତ ଦେଇଥାଏ। ଯଦି ଏହି ଦିନ ଅଗ୍ନିକୋଣକୁ ଯିବା ସମୟରେ ଛିଙ୍କ ହେଲା ତେବେ ଲାଭ, ବାୟବ କୋଣକୁ ଯିବାବେଳେ ଛିଙ୍କ ହେଲା ତେବେ ଏହା ଅର୍ଥହାନିର ସଂକେତ ଦେଇଥାଏ। ନୈଋତ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲା ତେବେ ଏହା କାର୍ଯ୍ୟସିଦ୍ଧି ହେବାରେ ବିଳମ୍ବର ସଂକେତ ଏବଂ ଐଶାନ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲା ତେବେ ଏହା ଶୁଭଫଳ ମିଳିବାର ସଂକେତ ବୋଲି ବୁଝାଯାଏ। ଏବେ ଆଲୋଚନା କରିବା ବୁଧବାର। ବୁଧବାର ଦିନ ଯଦି ପୂର୍ବ ଦିଗକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ହାନିକାରକ। ପଶ୍ଚିମରେ ଲଢ଼େଇ ଝଗଡ଼ା ହେବାର ଆଶଙ୍କା, ଉତ୍ତରରେ ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ସଂକେତ ଓ ଦକ୍ଷିଣ ଦିଗରେ ଛିଙ୍କ ହେଲେ ଶୁଭ ଫଳ ମିଳିବାର ସଂକେତ। ଅଗ୍ନି କୋଣକୁ ଯିବା ସମୟରେ ଛିଙ୍କ ହେଲେ ଏହା ଲାଭକାରୀ। ବାୟବ କୋଣକୁ ଯିବାବେଳେ ଛିଙ୍କ ହେଲେ ଅର୍ଥହାନିର ଆଶଙ୍କା। ନୈଋତ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲେ କାର୍ଯ୍ୟ ବିଳମ୍ବ ହେବାର ସଂକେତ ଏବଂ ଐଶାନ୍ୟ କୋଣକୁ ଗଲାବେଳେ ଛିଙ୍କ ହେଲେ ଏହା ଶୁଭକାରୀ ବା ଲାଭଦାୟକ ସଂକେତ। ଏବେ ଆଲୋଚନା କରିବା ଗୁରୁବାର। ଗୁରୁବାର ଦିନ ଯଦି ପୂର୍ବ ଦିଗକୁ ଗଲାବେଳେ ଛିଙ୍କ ହୁଏ ତେବେ ଏହା ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ସଂକେତ। ପଶ୍ଚିମ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଅଶୁଭ ସଂକେତ। ଉତ୍ତର ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଧନକ୍ଷୟର ସଂକେତ ଦେଇଥାଏ ଏବଂ ଦକ୍ଷିଣ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା କାର୍ଯ୍ୟସିଦ୍ଧିର ବିଳମ୍ବ ହେବାର ସଂକେତ ବୋଲି ଧରାଯାଏ। ଯଦି ଅଗ୍ନିକୋଣକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ସମ୍ଭାବନା ରହେ। ବାୟବ କୋଣକୁ ଗଲାବେଳେ ଛିଙ୍କ ହେଲା ତେବେ ଏହା ହାନିକାରକ। ନୈଋତ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲା ତେବେ ଏହା କାର୍ଯ୍ୟସିଦ୍ଧି ହେବାର ବିଳମ୍ବର ସଂକେତ ଏବଂ ଐଶାନ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲେ ଏହା ଶୁଭ ସଂକେତ ବୋଲି ବୁଝାଯାଏ। ଏବେ ଆଲୋଚନା କରିବା ଶୁକ୍ରବାର। ଶୁକ୍ରବାର ଦିନ ଯଦି ପୂର୍ବ ଦିଗକୁ ଗଲାବେଳେ ଛିଙ୍କ ହେଲା ତେବେ ଏହା ଶୁଭ ସଂକେତ। ପଶ୍ଚିମ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଲାଭର ସଂକେତ। ଉତ୍ତର ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଧନକ୍ଷୟ ହେବାର ସଂକେତ ଏବଂ ଦକ୍ଷିଣ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଶୁଭ ସଂକେତ ଦେଇଥାଏ। ଯଦି ଶୁକ୍ରବାର ଦିନ ଅଗ୍ନିକୋଣକୁ ଗଲାବେଳେ ଛିଙ୍କ ହେଲା ତେବେ ଏହା ଲାଭକାରୀ। ବାୟବ କୋଣକୁ ଗଲାବେଳେ ଛିଙ୍କ ହେଲା ତେବେ ଏହା କ୍ଷତିପ୍ରଦ। ନୈଋତ୍ୟ କୋଣକୁ ଯିବାବେଳେ ଛିଙ୍କ ହେଲା ଏହା ଅର୍ଥଲାଭ ଓ ଐଶାନ୍ୟ କୋଣକୁ ଯିବାବେଳେ ଯଦି ଛିଙ୍କ ହେଲେ ଏହା ହାନିକାରକ ବୋଲି ବୁଝିବାକୁ ହେବ। ଏବେ ଆଲୋଚନା କରିବା ଶନିବାର। ଯଦି ଶନିବାର ଦିନ ଘରୁ ବାହାରି ପୂର୍ବ ଦିଗକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ଅର୍ଥହାନିର ସୂଚନା। ପଶ୍ଚିମ ଦିଗକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହା ହାନିକାରକ। ଉତ୍ତର ବା ଦକ୍ଷିଣ ଦିଗକୁ ଗଲାବେଳେ ଛିଙ୍କ ହେଲେ ଏହା ଶୁଭ ସଂକେତ। ଅଗ୍ନିକୋଣକୁ ଯିବା ସମୟରେ ଛିଙ୍କ ହେଲେ ତେବେ ଶ୍ରେଷ୍ଠ ଲାଭ ମିଳିବାର ସଂକେତ।
ବାୟବ କୋଣକୁ ଯିବାବେଳେ ଛିଙ୍କ ହେଲେ ତେବେ ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ସଂକେତ। ନୈଋତ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲେ ଏହା ଲାଭଦାୟକ ଏବଂ ଐଶାନ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲେ ସନ୍ତାନ ସୁଖର ସଂକେତ। ଏବେ ଆଲୋଚନା କରିବା ରବିବାର। ରବିବାର ଦିନ ଅଗ୍ନି କୋଣକୁ ଯାଉଥିବା ସମୟରେ ଛିଙ୍କ ହେଲେ କାର୍ଯ୍ୟ ବିଳମ୍ବରେ ସିଦ୍ଧ ହେବ। ବାୟବ କୋଣକୁ ଯିବା ସମୟରେ ଛିଙ୍କ ହେଲେ ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ସମ୍ଭାବନା ଉପୁଜେ। ଯଦି ନୈଋତ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା ତେବେ ମୃତ୍ୟୁ ଭୟର ଆଶଙ୍କା ରହେ ଏବଂ ଯଦି ଐଶାନ୍ୟ କୋଣକୁ ଯିବା ସମୟରେ ଛିଙ୍କ ହେଲା ତେବେ ଏହାକୁ ଶୁଭ ବୋଲି ଧରାଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଛିଙ୍କରୁ ଜଣାପଡ଼ିବ ଆପଣଙ୍କର ଚରିତ୍ର ଓ ହାନି ଲାଭ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।